ଆନୁ ଆ ଟିକେ ବୋଲି ଜବରଦସ୍ତି ଡାକି ନେଲା।
ମତେ ନ୍ୟାୟ ଦରକାର, ତାହାକେ ତୁରନ୍ତ ଗିରଫ ଦରକାର।
ଦରକାର ପଡ଼ିଲେ ଆମେ ପୁରା ସବୁ ବାହାରିକିରି ରୋଡ ରାସ୍ତା ବନ୍ଦ କରମୁ ଆର୍ ପୁଲିସ ଥାନା ବି ଘେରାଉ କରମୁ।
ବରଗଡ଼ର ଟାଉନ ଥାନା ନିକେ ଆସିଛେ ଗୋଟେ ସାଙ୍ଘାତିକ ଅଭିଯୋଗ। ମା ବୁଆ ନିଜର 10 ବର୍ଷୀୟା ଝିକେ ଥାନା ନେ ଆନିକରି ନ୍ୟାୟର ଗୁହାରି କରୁଥିବାର ଦେଖବାରକେ ମିଲିଛେ। ଆମକୁ କିଛି ନାହିଁ, ନ୍ୟାୟ ଦରକାର, ଦୋଷୀକେ ଆଜୀବନ ଲାଗି ଦଣ୍ଡ ମିଲୁ ବୋଲି ଦାବି କରିଛନ୍ ଝିଅର ମା ବାପା।
ବୁଢ଼ା ଲୋକଟେ ମୋର୍ ଝିଅକେ ଡାକ ଦେଲା, ଆ ଟିକେ ଦୁକାନ ଯିବୁ ବୋଲି। ସେ ଝିଅ ନାଇଁ କହିବାରୁ ଆନୁ ଆ ଟିକେ ବୋଲି ଜବରଦସ୍ତି ଡାକି ନେଲା। ସେ ବିଲକୁଲ ନାଇଁ ବଲବାରେ ତାର ହାତ ଧରି ପୁରା ଟାଣି ନେଲା ଘିଚିକିରି ମୁହଁ ଛାପକି କରି ଟ୍ରକ୍ ପଛାଡ଼କେ। ଆରୁ ହେନ ସେ ତାକେ ପ୍ୟାଣ୍ଟ ଖୋଲ, ଚଡି ଖୋଲ କହି ବସଲା, ଗୋଡ଼ ହାତ ତାର ଧରି ମୁରକୁଟି ବସଲା। ସେ କହିଲା କି ଚୁପଚାପ ଥା, ନହେଲେ ଟଣ୍ଟି ଚିପି ଦେମି ବୋଲି ତାର ଟଣ୍ଟି ଜାକି ବସଲା, ଗୋଡ଼ ଦାବି ବସଲା ଆର୍ ପ୍ୟାଣ୍ଟ ଫୁଟା ଖୋଲ ବୋଲା। ସେ ନାଇଁ ବୋଲବାରୁ ତାହାକେ ତାର ସହିତ ଦୁର୍ବ୍ୟବହାର କଲା। ସେ ରଡ଼ି ପାଟି କରବାରୁ ଆସୁଥିଲା ତାର ମାମୁଁ ରୋଡରେ, ସେ ବୁଢ଼ାକୁ ଘିଚି ଆନିକରି ଲାତେ ଦୁଇ ଲାତ ଦେଲାକୁ ତାକର ପାଖରେ ଘର ଥିଲାକୁ ସେ ବୁଢ଼ା ଢୁକିଗଲା ଭିତରକେ।
କେଭେର ଘଟଣା ଏଇଟା? କେତେ ଦିନ?
ଗୁରୁବାର ଦିନ ସନ୍ଧ୍ୟାରେ ସବୁ ହେଇଛି।
ଗୁରୁବାର ଦିନ ସନ୍ଧ୍ୟାରେ?
ହଁ।
ଆଚ୍ଛା, ତମେ ଥାନାକେ କେବେ ଆସିଲ, କେବେ ଲେଖିକି ଦେଲ?
ଆମେ ଏଇଟା କେନ୍ତା କେନ୍ତା କଲେ ମାନେ ବୋଲିକରି ଆମେ କହିବାରୁ ଆମକେ କହିଲେ, ତମେ କିଛି ଥାନା ଫାନାକେ ନାଇଁ ଯିବ ଆର୍ ଘର ଭିତରେ ତ ଥିଲେ ତମର ନାଁରେ ଉଲ୍ଟା କେସ୍ ହେବା, ଯେ ବାହାରବ ତାହାକୁ ମାରମୁ ବୋଲି ଆମକୁ ଧମକ ଦେଲେ। ଯେ ଆମେ ଶୁକ୍ରବାର ଦିନ ଲୁଚି ଛପି କରି ସନ୍ଧ୍ୟା ଆଡ଼େ ଥାନାକେ ଆସିଲୁ। 5 ଦିନ ତଲେ ଶୁକ୍ରବାର ସନ୍ଧ୍ୟାରେ ଆସିଥିଲୁ। ପୋଲିସକୁ କହିବାର ପୁଲିସ କିଛି ନାଇଁ ଶୁଣିଲେ। ଶନିବାର ଗଲା, ରବିବାର ଦିନ ଆସି ଜୋରରେ ଟିକେ କହିବାରୁ କହିଲେ କି ହଁ, କେସ୍ କୁସା ନେମୁ, ତମେ ଚୁପ୍ ହେଇକି ରହ, ତମେ କାହିଁ ଆସି ପାଟି କରୁଛ ବୋଲି କହିଲେ। ଆଜି ମଙ୍ଗଳବାର ଦିନ ଯାକେ ଝିଅର ଟେଷ୍ଟ ଫେଷ୍ଟ ହେଇଛି।
କାଣା ଲାଗୁଛେ ତମକୁ, ଏତେ ଲେଟ୍ ହେବାର କାରଣ କାଣା?
ଏତ୍କି ଲେଟ୍ କାହିଁକି ହେଲା ସେଟା ମୁଇଁ ନାଇଁ ଜାନିପାରେ। ଆମର କେହି ସାହାରା ନାଇଁ, ଆମର କେହି ସାକ୍ଷୀ ପ୍ରମାଣ ନାଇଁ ବୋଲି ଏମାନେ ଆମକେ ବହୁତ ହାଲକା ଦେଖି ଆମର କିଛି କେହି ଶୁଣବାର ନାଇଁ।
ଆଚ୍ଛା, ପୁଲିସରେ ଆପଣମାନେ କମ୍ପ୍ଲେନ୍ ଯେନ୍ତା କରିକି ଆଇଲେ, କରି ଆସିଲେ, କମ୍ପ୍ଲେନ୍ କରି ଆସିଲା ବେଲେ ପୁଲିସର ବ୍ୟବହାର କେନ୍ତା ଥିଲା ଆପଣଙ୍କୁ?
ଆମେ କମ୍ପ୍ଲେନ୍ କରି ଆସିଲା ବେଳକେ ପୁଲିସ ଆମର ଉପରେ ତମେ ମିଛ କହୁଛ ବୋଲି କହିଲେ।
ମୁଇଁ ଟୁକେଲର ବାପା ହେ। ମୁଇଁ କିଛି ନାଇଁ ହେଲେ ବି 4 ଦିନ 5 ଦିନ ହେଲା ଡେଲି ସନ୍ଧ୍ୟାକେ ସକାଳୁ ସନ୍ଧ୍ୟାକେ ସକାଳୁ ଆଉଛେଁ, ହେଲେ ବି କିଏ କିଛି ନାଇଁ ଶୁଣବାର୍। କେତେବେଳେ ଆରେଷ୍ଟ ବି ନାଇଁ କରବାର୍ କି ଆମକୁ କିଛି କରିନେବାର୍। ଧମକି ଯେ ଯେତ୍କି ଦଉଛନ୍ ଶୁଣୁଛୁ ମୁଇଁ ଲୋକର ଟୁଣରୁ, ଆମର ପଡ଼ା ଲୋକ ସବେ କହୁଛନ୍ ଯେ ଏନ୍ତା ଏନ୍ତା କରୁଛେ, ଏନ୍ତା ଏନ୍ତା କରୁଛୁ, ତୋର କିଛି ହେଲା କି ନାଇଁ, କେନ୍ତା କରୁଛୁ, କେନ୍କେ ଯାଉଛନ୍, ବହୁତ ଲୋକ ଅନେକ କଥା କହିଲେନ ଆଜ୍ଞା। ଏଥିରୁ ମୋତେ ନ୍ୟାୟ ଦରକାର, ତାହାକେ ତୁରନ୍ତ ଗିରଫ ଦରକାର, ଆଜୀବନ କାରାବାସ ତାହାକେ ଦରକାର, ଆର୍ କିଛି ଦରକାର ନାଇଁ ମତେ।
ଆଉ ସେ ବୁଢ଼ା ମତେ ଭାଙ୍ଗି ନେବାର ଲାଗି ଡାକିଦେଲା ଯେ ମୁଇଁ ଗଲି ତାର୍ ପାଖକେ, ଯେ କହିଲା ହେ ଚାଲ ମୋ ସାଙ୍ଗେ ଟ୍ରକ୍ ପଛାଡ଼କେ। ବେଲେ ମୁଇଁ କହିଲି ମୁଇଁ ନାଇଁ ଯା, ତୁଇ ଏକଲା ଯା। ବେଲେ ମତେ ହାତ ଘିଚି ଘିଚି ନେଇଗଲା। ଫେର୍ ତଲେ ଶୁବାଲା, ଫେର୍ ମୁଇଁ ନା କହିନି। ବେଲେ ମତେ ଜବରଦସ୍ତି ତଲେ ଶୁଆଲା, ମୋର୍ ହାତ ଯୋଉଟା ମୋର୍ କୁଟି ହେଇଗଲା। ଆଉ ଫେର୍ କିନି ହେ କହୁଛି ପ୍ୟାଣ୍ଟ ସାର୍ଟ ଖୋଲ। ବେଲେ ମୁଇଁ କହିଲି ମୁଇଁ ନା ଖୋଲେ। ଆଉ ମୁଇଁ ନା ଖୋଲା ପରେ ମାରିଦେମି, ଟଣ୍ଟି ଚିପି ଦେମି କହିଲା, କର କହିଲା। ଫେର୍ କିନି ଜବରଦସ୍ତି ଖୋଲିକି ଟାମୁଡ଼ୁଥିଲା। ଆଡ଼ୁ ଫେର୍ ମୋର୍ ମାମୁଁ ଆସିଲେ, ମୋର୍ ମାମୁଁ ତାହାକୁ ମରାପିଟା କଲା ବେଲେ କି ମୁଇଁ ଭାଗି ଗଲି ଦୌଡ଼ି ଦୌଡ଼ି। ଫେର୍ ମୁଇଁ ଯାଉଥିଲି ହେ ବାଟୁ ମୋର୍ ଆଉ ମୋର୍ ବାପା ଆଇଲା, ହେତି ମୁଇଁ କିଛି ଜାନେ। ସେ ବୁଢ଼ା ନା ଜଲିଆ ଜେନା।
ମୋର୍ ନାଁ ସାରଥୀ ମେହେର। ଆମେ ଯେତେବେଳେ ଶୁଣବାର୍ ପାଇଲୁ ଯେ ୱାର୍ଡ଼ ନମ୍ବର 16ର ଗୋଟେ ଆଦିବାସୀ ଗୋଟେ ଛୋଟ ଛୁଆ ଟିକେ, ସେ ଛୁଆର ବୟସ ହଉଛି 10 ବରଷ ହେ, ଗୋଟେ ବୟସ୍କ 65 ବର୍ଷ ଗୋଟେ ବୁଢ଼ାଟେ ସେ ତାକେ ତ ଆମେ ଚାଇଲ୍ଡ ରେପ୍ ହେଇଛି। ତ ଯେନ୍ଟା ସେ ତାକେ ଆମେ ଯେତେବେଳେ ଶୁଣବାର୍ ଲାଗି ପାଇଲୁ, ଆମେ ଆମର୍ କମ୍ୟୁନିଟି ଆଡ଼ୁ, ଆମର୍ ST ଆଡ଼ୁ, ଆମର୍ ଯେନ୍ ଅଛନ୍, ଆମେ ଯାଇକିରି ପୁଲିସକେ ଅଭିଯୋଗ ବି କଲୁ, ଯେନ୍ଟାକି ଆଜି 6 ଦିନ ହେଇଗଲାନ ପୁଲିସ କେନ୍ସି ଟାଇପ୍ର ଷ୍ଟେପ୍ ନାଇଁ ନେବାର୍। ତ ସେଟା ଆମକୁ ବହୁତ ଦୁଃଖ ଲାଗଲା। ତ ସେଥିର୍ଲାଗି ଆମେ ଦେଖିଲୁ ଯେ ଏଇ ଜିନିଷଟା ଯଦି ପୁଲିସ କାଣା କରୁଛେ କାଣା ନା ଆମେ ତ ନାଇଁ ଜାନି। ତ ସେଥିର୍ଲାଗି ମିଡ଼ିଆ ଭାଇମାନଙ୍କୁ ସବୁ ଏକତ୍ରିତ କରିକିରି ଆଉ ତାର ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛୁଁ, ଯେନ୍ଟା ଗୋଟେ ଆଦିବାସୀ ଛୋଟ ଛୁଆକେ ଏଡ଼େ ବଡ଼ ତାର ମାନେ ଜଘନ୍ୟ ଅପରାଧ କରିଛେ, ତାର୍ ଲାଗି ପୋସ୍କୋ ଆକ୍ଟ ଯେନ୍ଟା ଅଛି ଆମର ସମ୍ବିଧାନରେ, ପୋସ୍କୋ ଆକ୍ଟ ଲାଗୁ ହଉ, ଆଟ୍ରୋସିଟି ଲାଗୁ ହଉ, ଆର୍ ସେ ବୁଢ଼ା ଉପରେ ଗୋଟେ ସରକାରକେ ଆମେ ଗୋଟେ ଆବେଦନ କରୁଛୁଁ, ତାର ଉପରେ କଡ଼ା ପଦକ୍ଷେପଟେ ସେ ନଉନ୍।
ଯେନ୍ଟାକି ଆଗାମୀ ଦିନରେ ଏନ୍ତା ଭୁଲ ଆର୍ ଯେନ୍ତା ନାଇଁ କରିପାରବି।
6 ଦିନ ହେଲାନ ପୁଲିସ ସେତେବେଳେ ତ କିଛି ନାଇଁ କରବାର ଥିଲା, ଆପଣ ଯେନ୍ କହିଲେ, କାଣା ରହିଛି କାରଣ, କାଣା କହିବେ?
କ୍ୟା ଥିଲେ ଦେଖୁନ୍ ଆଜ୍ଞା, ଆମେ ବାରମ୍ବାର ପୁଲିସ ଦ୍ୱାରସ୍ଥ ହଉଛୁ, ଯେନ୍ଟା ପୁଲିସ ବି କିଛି ନାଇଁ ଶୁନଲେ। ଯେନ୍ଟା ସେ ମ୍ୟାଡ଼ାମ୍ ଯେନ୍ ଚାର୍ଜ ନେଇଥିଲେ, ମ୍ୟାଡ଼ାମ୍କେ ଆମେ କହିଲୁ ଯେତେବେଲା ସେ ମ୍ୟାଡ଼ାମ୍ ଅଲଗା ହିସାବ କିତାବ କରୁଛନ୍, ଯେନ୍ଟା ଆମେ ବୁଝି ନାଇଁ ପାରବାର୍ ଆଜ୍ଞା। ତ ସେଥିର୍ଲାଗି ଆମେ ଆମର ଆଡ଼ୁ ଗୋଟେ ଦାବି ହେ, ଯେହେତୁ ଗୋଟେ ଆଦିବାସୀ ଗରିବ ଗୋଟେ ନିରୀହ ଟୁକେଲଟିଆ, ତାର ଉପରେ ଆମେ ପ୍ରଶାସନକେ ଗୋଟେ ହିଁ ରିକ୍ୱେଷ୍ଟ କରୁଛୁ, ଯିଏ ବି କାମ ଦୁଷ୍କର୍ମ କାମ ଯିଏ କରି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆର୍ ତାର ଉପରେ ଯେନ୍ଟା ଆଟ୍ରୋସିଟି ଲାଗୁ, ପୋସ୍କୋ ଲାଗୁ, ତାର ଉପରେ ସମ୍ବିଧାନ ହିସାବେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲେ ଆମେ ଗୋଟେ ବିଚାର କରିଛୁ ଆଜ୍ଞା। ଅର୍ଚ୍ଚନା ମ୍ୟାଡ଼ାମ ଯେତେବେଳେ ଆମେ କହିଲୁ, ସେ ମ୍ୟାଡ଼ାମକୁ ଆମେ ଗୋଟେ ହିଁ ରିକ୍ୱେଷ୍ଟ କଲୁ, ଯେହେତୁ ଆମର ସମ୍ପ୍ରଦାୟର ଅଛି, ତ ସେଟାକେ ଆମେ ସେ ଛୁଆକେ ଛାଡ଼ି ଦଉନୁ, ଆମେ ପଡ଼ାରେ ଗୋଟେ ମିଟିଂଟେ କର୍ମୁ, ତାର ଉପରେ ଆମେ କର୍ମୁ ବୋଲେ ସେ ମ୍ୟାଡ଼ାମ୍ ଗୋଟେ ଅଲଗା ଟାଇପ୍ର କଥା କହିଲେ, ଯେନ୍ଟାକି ଆମେ ସାଟିସ୍ଫାକ୍ସନ୍ ନାଇଁ ହେଲୁ। ତ ସେଥିର୍ଲାଗି ଆମେ ଲାଷ୍ଟକେ ଦେଖିଲୁ ଯେ ଇ ପୁଲିସ ଦ୍ୱାରା କିଛି ନାଇଁ ହୁଏ, ଯେନ୍ଟା କାଣା ତାଙ୍କର ମନ ଭିତରେ ଆମେ ଜାଣି ନାଇଁ ପାରିଲୁ। ସେଥିରେ ବାଧ୍ୟ ହେଇକରି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିକିରି ଇ କଣ୍ଡିସନ୍ ତକ ଆମେ ପହଞ୍ଚିଛୁ। ଏଡ଼େ ବଡ଼ କେସ୍ଟେ ହେଇଛେ, ଗୋଟେ ଗରିବ ଛୁଆଟେ ଆଜ୍ଞା। ଗୋଟେ ଜିନିଷ ଆପଣ ଦେଖୁନ୍, ଯଦି ସେ ଛୁଆ ଯଦି ତମେ ତାକତବର ଲୋକ ଥିଲା, ତାର ଲୋକ ବାକ ଥିତେ ବୋଲେ ପୁଲିସ ତାର ଉପରେ ଆକ୍ସନ୍ ନେବାର କଥା। କ୍ୟାଁ ଥିଲେ ବରଗଡ଼ ପୁଲିସ ତାଙ୍କର ଉପରେ ଆକ୍ସନ୍ ନେବା ବୁଝି ନା ପାରବାର। ତ ଏଥିଲାଗି ପ୍ରଶାସନକୁ ଆମର ବିନମ୍ର ଅନୁରୋଧ ହେ, ଯେହେତୁ ସେ ଏଡ଼େ ବଡ଼ ଜଘନ୍ୟ ଅପରାଧଟେ କରିଛେ, ତାହାକେ ଇମିଡ଼ିଏଟ୍ ଆରେଷ୍ଟ କରୁନ୍, କୋର୍ଟ ଫରୱାର୍ଡ଼ କରୁନ୍, ତାରପରେ ଯେନ୍ଟା ଆମେ ବିଚାର କର୍ମା। ଦେଖୁନ୍ ଆଜ୍ଞା, ଆମେ ତ ସବୁ ଯେନ୍ଟା ସମ୍ବିଧାନ ହିସାବେ ସବୁ କଲୁନ। ଯଦି ଆମେ ପୁଲିସ କେନ୍ସି ଟାଇପ୍ର କାର୍ଯ୍ୟ ପନ୍ଥା ଗ୍ରହଣ ନା କରବେ, ଦରକାର ପଡ଼ିଲେ ଆମେ ପୁରା ସବୁ ବାହାରିକରି ରୋଡ଼ ରାସ୍ତା ବନ୍ଦ କର୍ମୁ ଆର୍ ପୁଲିସ ଥାନା ବି ଘେରାଉ କର୍ମୁ। ଏଥିରେ ବି ଆମର ପ୍ରପୋଜାଲ୍ ଅଛି।
ଇ ଘଟଣାକେ ନେଇକରି ଟାଉନ ଥାନା ପୁଲିସ କେସ୍ ନମ୍ବର 205ରେ ଗୁଟେ କେସ୍ ରୁଜୁ କରି ଘଟଣାର ଇନଭେଷ୍ଟିଗେସନ କରୁଥିବାର ଜଣାପଡ଼ିଛେ। ଇ କେସ୍ର ଆଇଓ ଅର୍ଚ୍ଚନା ଚୌତରାୟ ଅଛନ୍। ଏନ୍ତା ସବୁବେଲେ ବରଗଡ଼ର ଟିକିନିକି ଖବର ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଜୁହାର।